ତ hello friends, welcome back to my YouTube channel Dev Tapasi Lifestyle. ତ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖାଇବାକୁ ଚାହୁଁଛି, ତ ଥମ୍ବନେଲ୍ ଦେଖିକି ଆପଣମାନେ ବହୁତ ଭଲ ଭାବରେ ଜାଣିସାରିବେନି ମୁଁ କ'ଣ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ପୁରା ଆମ ବାରିଆଡ଼କୁ ଭିଡ଼ିଓ କରିବାକୁ ପଳେଇ ଆସିଛି। ଏଇଟା ହେଉଛି ଆମ ବାଡ଼ି। ତ ମୁଁ ଏଠି ଯେହେତୁ କେହି ନାହାନ୍ତି, ତ ମୁଁ ଏଠି ସୁନସାନ ଜାଗାକୁ ଭିଡ଼ିଓ କରିବାକୁ ପଳେଇ ଆସିଛି, କାହିଁକିନା ଆଉ କେଉଁଠି ବି ଭିଡ଼ିଓ କରି ହେଉନି। ତ ଲୋକମାନେ ଏବେ ଘର ବାହାରେ ଆମର ଅଛନ୍ତି ସମସ୍ତେ, ତ ଭିଡ଼ିଓ କରି ହେଲାନି, ତ ମୁଁ ସେଥିପାଇଁ ବାଡ଼ି ଆଡ଼କୁ ପଳେଇ ଆସିଲି। ତ ଆଜି ମୁଁ ଆପଣଙ୍କୁ ମୋ ହୋମ୍ ଟୁର୍ କରେଇବି। ଛୋଟିଆ ମୋର ଯେଉଁ ଛୋଟିଆ ଘର ବି ଅଛି, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିବା ମୋ ଭିଡ଼ିଓଟିକୁ କେତେ ଜଣ ଲାଇକ୍ କରୁଛନ୍ତି ଆଉ କେତେ ଜଣ ଦେଖୁଛନ୍ତି। ତ ଆପଣମାନେ ତ ବହୁତ ସାରା ହୋମ୍ ଟୁର୍ ଭିଡ଼ିଓ ଦେଖୁଥିବେ, ଯେମିତିକି ବହୁତ ବହୁତ ବଡ଼ ବିଲ୍ଡିଂ ଆଉ ବଙ୍ଗଳା, ତ ଏମିତି ବହୁତ ସାରା ଭିଡ଼ିଓ ଦେଖିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ବିଲକୁଲ ଅଲଗା କିଛି ଦେଖେଇବି, କାରଣ ଆମ ଘର ବହୁତ ଛୋଟ। ତ ମୁଁ ଜାଣିନି କେତେ ଜଣ ଲୋକ ଏ ଭିଡ଼ିଓ, କେତେ ଜଣ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, କେତେ ଜଣ ଲୋକ ଭିଡ଼ିଓକୁ ଲାଇକ୍ କରିବେ, କେତେ ଜଣ ଲୋକ ଭିଡ଼ିଓକୁ ଦେଖିବେ। କିନ୍ତୁ ମୁଁ ବହୁତ ଛୋଟ ଘର ଆମର, ତ ଯେତିକି ବି ଅଛି ତ ମୁଁ ସେତିକି ଦେଖେଇବି। ତ ଦେଖିବା ସେତିକିକୁ କେତେ ଜଣ ଲୋକ ପସନ୍ଦ କରୁଛନ୍ତି। ତ ଘର ବିଷୟରେ କ'ଣ କହିବି, ଘର ତ କାହା ଭାଗ୍ୟରେ ଅଛି, କାହା ଭାଗ୍ୟରେ ନାହିଁ। ତ ଏମିତି ଦେଖିପାରୁଥିବେ, ଆମର ବି ବହୁତ ବଡ଼ ବାଡ଼ି ଆଉ ବହୁତ ଜାଗା ଅଛି, କିନ୍ତୁ କ'ଣ କରିବା, ସେମିତି କିଛି ସିଚୁଏସନ୍ ଅଛି, ତ ଘର ଦ୍ୱାରା କିଛି କରିହେଇନି। ତ ଆପଣମାନେ ତ ଜାଣିଥିବେ, ଆମେ ଦୁଇ ଭଉଣୀ, ଆଉ ଆମେ ଯେହେତୁ ଦୁଇ ଭଉଣୀ, ତ ମୁଁ ବଡ଼ ଆଉ ମୋ ତଳେ ଯିଏ ଅଛି ସାନ, ସେ ଏବେ ପଢ଼ାପଢ଼ି କରୁଛି। ତ ଘର କରିବାକୁ ସେମିତି କିଛି ସିଚୁଏସନ୍ ଯୋଗୁଁ ଘର କରିହେଇନି। ମୋର ବି ମା ନାହିଁ, ଆପଣମାନେ ଜାଣିଥିବେ ବହୁତ ଭଲ ଭାବରେ, ଯିଏ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ। ତ ନୂଆ ଯଦି ଅଛନ୍ତି, ମୋ ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ତ ଜାଣିପାରିବେ ଆପଣମାନେ। ତ ଘର ତ ମୁଁ କ'ଣ ଘର ବିଷୟରେ କହିବି? ଘର ବିଷୟରେ କହିବାକୁ ଗଲେ କାହା ଭାଗ୍ୟରେ ସେ ଟିକକ ବି ନାହିଁ, ମାନେ ମୁଣ୍ଡ ଉପରେ ଛାତ ନାହିଁ ବି କହିବାକୁ ଗଲେ। ଲୋକ କେତେ ଇଏ ହେଉଛନ୍ତି। ତ ଆମେ ଯାହା ହଉ ସେତିକିରେ ଖୁସି ଅଛୁ। ଯେଉଁ ଛୋଟିଆ ଘର ହେଲେ ବି ଆମେ ଖୁସିରେ ଅଛୁ, ଶାନ୍ତିରେ ଅଛୁ, ତ ସେତିକି ହିଁ ବହୁତ ବଡ଼ କଥା। ଆଉ କିଛି ଆଉ କ'ଣ ଦରକାର? ତ ସେ ଯେଉଁ ଛୋଟିଆ ଘର ହେଲେ ବି ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଭଲ ଲାଗୁ କି ଖରାପ ଲାଗୁ, ଯାହା ବି ଲାଗୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ବେଶୀ ଡେରି ନକରି ଚାଲନ୍ତୁ ଯିବା ମୋ ଭିଡ଼ିଓ ଆଡ଼କୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ପାଖରେ ଥିବା ଆଗରେ ଥିବା ମନ୍ଦିର। ତ ତାପରେ ଚାଲନ୍ତୁ ଆମ ଘର ଆଡ଼କୁ ଯିବା। ତ ଏଇଠୁ ଆମର ଗଲେ ଆମ ଘରର ମାନେ ଘର ଆରମ୍ଭ ହେଲା। ତ ଏଇଠି ଫ୍ରଣ୍ଟରେ ଆମର ଚୁଲି ଅଛି, ଘରର ଫ୍ରଣ୍ଟରେ, ମାନେ ଯେଉଁଠି ରୋଷେଇ ହୁଏ। ତ ବେଳେବେଳେ ଗ୍ୟାସ୍ରେ ହୁଏ, ତ ବେଳେବେଳେ ଚୁଲିରେ ହୁଏ। ତ ଯେହେତୁ ଶୀତ ଦିନ, ତ ଚୁଲିରେ ରୋଷେଇଟା ଭଲ ଲାଗୁଛି ଏବେ, ଆଉ ବସିବାକୁ ବି ଚୁଲି ପାଖରେ ଭଲ ଲାଗୁଛି। ସେଥିପାଇଁ ମୋ ଜେଜେମା ଦେଖନ୍ତୁ ଏଠି ବସିଛି। ଆଉ ଶୀତ ଦିନ ନା, ତ ବହୁତ ଜୋରସେ ଶୀତ ବି ପଡ଼ିଲାଣି। ତ ଏପଟେ ଆମର ସିଢ଼ି, ତ ଆମର ସିଢ଼ି ହେଇନି ଛାତକୁ ଯିବାକୁ, ତ ଏମିତି ଟେମ୍ପୋରାରୀ ହେଇଛି, ଯେଉଁଥିରେ ଆମେ ଚଢ଼ି ସେ ଛାତ ଉପରକୁ ଯାଉ। ତ ଏବେ ଆମେ ଏଣ୍ଟ୍ରି କରିବା ଘରକୁ। ତ ଏମିତି କିଛି ଆମର ସାମ୍ନାଟା। ତ ଏପଟେ ଅଛି ଦୁଇଟା ରୁମ୍ ଅଛି। ତ ଫ୍ରଣ୍ଟରେ ଆମର ରୋଷେଇ ହୁଏ, ଫ୍ରଣ୍ଟରେ ଗ୍ୟାସ୍ ଅଛି ଆଉ ସେଠି ଆମର ରୋଷେଇ ହୁଏ। ତ ଏଇଠୁ ଆମର ଘରୁ ଦେଖିଲେ ଆମ ଫ୍ରଣ୍ଟଟା ଦେଖନ୍ତୁ ଏମିତି। ତ ଚାଲନ୍ତୁ ଏଥର ଯିବା ଆମ ଗ୍ୟାସ୍ ଆଉ ଆମର ସେପଟେ ଦେଖାଯାଉଥିବା ଦେଖନ୍ତୁ ଦୁଇଟା ରୁମ୍। ଏଇଠୁ ଆମର ଏପଟେ ଗୋଟେ ରୁମ୍, ସେପଟେ ଗୋଟେ ରୁମ୍। ତ ଏଇଠି ଆମର ରୋଷେଇବାସ ଦେଖନ୍ତୁ ହୁଏ। ଏଠି ସବୁ ରୋଷେଇର ଜିନିଷପତ୍ର ଅଛି। ତ ସେପଟେ ଯେଉଁଟା ଦେଖାଯାଉଛି, ତ ସେପଟେ ଗୋଟେ ରୁମ୍ ହେଇଥାନ୍ତା ରୋଷେଇ ଘର, ତ ହେଇପାରିନି, କିନ୍ତୁ ହେଲେ ସେପଟଟା ରୋଷେଇ ଘର ହେବ। ତ ଏଠି ଏବେ ଚାଲିଛି ରୋଷେଇ। ତ ଏପଟେ ଯେଉଁ ରୁମ୍ଟା ଅଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ସେପଟେ ବାପା ଶୋଇଛନ୍ତି, ତ ମୁଁ ଦେଖେଇ ପାରିବିନି। ତ ଏପଟ ରୁମ୍ଟା ହେଉଛି ଯେଉଁଠିକି ଆମେ ଦୁଇ ଭଉଣୀ ଆଉ ଜେଜେମା, ଆମେ ତିନି ଜଣ ଏ ରୁମ୍ରେ ରହୁ। ତ ଏ ରୁମ୍ଟା ଦେଖୁଥିବେ, ଏଇଠି ଅଛି ଡ୍ରେସିଂ ଟେବୁଲ୍, ଖଟ, ତ ଆଉ ଟିଭି ଅଛି। ତ ଏଇଠି ହିଁ ମୁଁ ଭିଡ଼ିଓ ଫିଡ଼ିଓ କରେ ଏଇ ରୁମ୍ରେ ବେଶୀ। ତ ବେଡ଼୍ ପାଖରେ ଆମର ଝରକାଟି ଯେହେତୁ ଅଛି, ତ ବହୁତ ସୁବିଧା ବି ହୁଏ ଭିଡ଼ିଓ କରିବା ପାଇଁ, ବିନା ଷ୍ଟାଣ୍ଡରେ ବି କରିହୁଏ। ତ ଏଇଠି ଆମର ତାଜା ଅଛି, ଯେଉଁଠି ସବୁ ଜିନିଷପତ୍ର ବି ସବୁ ମାନେ ରହିଯାଏ, ବାକ୍ସ ଫାକ୍ସ ହଉ କି ଅଲଗା କିଛି ହାଣ୍ଡି କୁଣ୍ଡେଇ ହଉ, ତ ଏମିତି ସବୁ ଜିନିଷ ରହିଯାଏ।
ତ ଏଇଠି ବି ମୁଁ ଫୋନ୍ ଚାର୍ଜ ବସେଇ ଦିଏ ବେଡ଼୍ ପାଖରେ, ତ ମୋତେ ସୁବିଧା ହୁଏ। ଆଉ ତାପରେ ଅଛି ଖଟ ପାଖରେ ଆମର ଆଲଣା ଅଛି, ମାନେ ଯେଉଁଠି ମୁଁ ଡ୍ରେସ୍ ପଟା ସବୁ ରଖେ। ଦେଖନ୍ତୁ, ଖଟ ପାଖକୁ ଅଛି। ତ ଏଇଠି ସବୁ ମୋ ଡ୍ରେସ୍ ପଟା ସବୁ ରଖିଦିଏ। ଆଉ ତା ପାଖକୁ ଯେଉଁଟା ଅଛି ର୍ୟାକ୍ ଅଛି, ଯେଉଁଠି ବାକ୍ସ ଫାକ୍ସ, ଯେଉଁଥିରେ ଜିନିଷପତ୍ର ଅଛି, ଶୀତ ଜିନିଷ ସବୁ ଅଛି କି ଅଲଗା ସବୁ ବେଡ଼ସିଟ୍ ଫେଡ଼ସିଟ୍ ଭଲ ମନ୍ଦ ସବୁ ଅଛି, ତ ଏଇଠି ସବୁ ରହିଯାଇଛି। ତ ଏପଟେ ଆମର ଅଛି ଠାକୁର। ତ ଏ ଦେଖନ୍ତୁ, ଝୋଟି ପଡ଼ିଛି। ତ ଏପଟେ ଠାକୁର ଆମର ଅଛନ୍ତି ଆମ ର୍ୟାକ୍ରେ। ତ ଲୋକଙ୍କର ତ ଆପଣମାନେ ଦେଖିଥିବେ ଠାକୁର ଘର ଅଲଗା ଥାଏ, କିନ୍ତୁ ଆମର ଯେହେତୁ ସୁବିଧା ନାହିଁ, ତ ଏକ୍ସଟ୍ରା କିଛି ରୁମ୍ ନାହିଁ, ତ ଆମର ଏଇଠି ହିଁ ଠାକୁର ଅଛନ୍ତି। ତ ଏପଟେ ଆମର ଏଇଟା ତ ଅନଲାଇନ୍ରେ ଆପଣମାନେ ଦେଖିଥିବେ, ଏଇଟା ମୁଁ ମଗେଇଥିଲି ମୋର କିଛି ଷ୍ଟେସନାରୀ ଜିନିଷ ସବୁ ରଖିବା ପାଇଁ। ତ ଏଥିରେ ବି ସବୁ ମୋର ସଜବାଜ ଜିନିଷ କିଛି ଅଛି। ତ ଏଇଟା ଡ୍ରେସିଂ ଟେବୁଲ୍। ତ ୟା ବିନା ତ ମୋ ଭିଡ଼ିଓ ପୁରା ଅଧୁରା, ମୋ ମେକଅପ୍ ବି ଅଧୁରା। ତ ମୁଁ ସକାଳୁ ଉଠିବାଠୁ ରାତି ଯାଏଁ ଏଇଟା ମୋର ନିହାତି ଦରକାର ଜିନିଷ। ତ ଏଠି ସବୁ ମୋ ସଜ ଜିନିଷ ସବୁ ରହେ ଆଉ ମୁଁ ମୁଣ୍ଡ କୁଣ୍ଡାଏ, ତ ମେକଅପ୍ ହୁଏ, ଭିଡ଼ିଓ କରେ, ଭିଡ଼ିଓ କରିବାରେ ବି ବହୁତ ହେଲ୍ପ କରେ ଏଇଟା ମୋତେ। ତ ଡ୍ରେସିଂ ଟେବୁଲ୍ଟା ମୋର ବହୁତ ହିଁ ଫେଭରାଇଟ୍ ଏ ରୁମ୍ ଭିତରେ। ତ ଦେଖିପାରୁଥିବେ, ତ ରୁମ୍ରେ ଏମିତି କିଛି ସବୁ ଅଛି। ତ ଚାଲନ୍ତୁ ଯିବା ସେପଟକୁ, ଆମ ରୁମ୍ରୁ ଫ୍ରଣ୍ଟରୁ ଦେଖିବା ଆମ ବାହାରକୁ କେମିତି ଦେଖାଯାଉଛି। ତ ଆପଣମାନେ ତ ଏମିତି ଦେଖିପାରୁଥିବେ, କିଛି ବାହାରେ ଆମର ଏମିତି କିଛି ଦେଖାଯାଉଛି। ତ ଆପଣମାନଙ୍କୁ କେତେ ଭଲ ଲାଗିଲା ଆମ ଭିଡ଼ିଓଟି? ଆମର ଘର ତ ବାଡ଼ି ତ ଆମର ବହୁତ ସାରା, ଏମିତି କହିବାକୁ ଗଲେ ଜାଗା ବହୁତ ସାରା ପଡ଼ିଛି। ବାଡ଼ି ଦେଖିପାରୁଥିବେ ଆପଣମାନେ, ସେପଟକୁ ସବୁ ବାଡ଼ି ପଟ, ଆଉ ସେପଟେ ହିଁ ଆମ ଲାଟ୍ରିନ୍ ବାଥରୁମ୍ ଆଉ ଟ୍ୟୁବୱେଲ୍ ଏମିତି ସବୁ ଅଛି। ତ ଦେଖିପାରୁଥିବେ ଆପଣମାନେ, ଫ୍ରଣ୍ଟଟା ହେଉଛି ମନ୍ଦିର ଆଉ ରୋଡ଼ ବି ଫ୍ରଣ୍ଟରେ ଅଛି।